ସୁନନ୍ଦନ, ଆପଣ ଜାଣିଛନ୍ତି କାହିଁକିନା କାର୍ତ୍ତିକ ମାସର ଅଧା ଦିନ ହୋଇଗଲା, ଅର୍ଥାତ୍ 15 ଦିନ ଅତିକ୍ରମ କରିଗଲାଣି କାର୍ତ୍ତିକ ମାସର। କାରଣ ଯେହେତୁ ଗତକାଲି ଅମାବାସ୍ୟା ଥିଲା, ସୂର୍ଯ୍ୟ ପରାଗ ଥିଲା ଏବଂ ସୂର୍ଯ୍ୟ ପରାଗ ପାଇଁକା ଯେଉଁ ସ୍ୱତନ୍ତ୍ର ନୀତି ଥିଲା, ଗତକାଲି ସନ୍ଧ୍ୟା ପରେ ଯେତେବେଳେ ସର୍ବମୁଖ୍ୟ ହେଲା, ସର୍ବମୁଖ୍ୟ ହେବା ପରେ ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ ହେବା ପରେ, ଖଇକୁରା ଭୋଗ ହେବା ପରେ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆଦି ହେବା ପରେ ନୀତି ଆଗକୁ ବଢ଼ିଥିଲା। ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପ ସରିଥିଲା। ପଛରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ବେଶ ହୋଇକରି ମହାପ୍ରଭୁଙ୍କର ପୌଢ଼ ହୋଇଥିଲା ବିଳମ୍ବିତ ରାତ୍ରିରେ। ଏବଂ ଆଜି ମଧ୍ୟ ସକାଳୁ ବି ମଧ୍ୟ ଦ୍ୱାରଫିଟା ହେଇଛି। ଦ୍ୱାରଫିଟା ହେବା ପରେ ମଙ୍ଗଳ ଆଳତୀ, ମଇଲମ ଅବକାଶ, ତଡ଼ପଲା ବି ଅଗପସ, ସୂର୍ଯ୍ୟ ପୂଜା ବି ମଧ୍ୟ ସରିଛି, ରୋଷମ ସରିଛି। ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧା ମହାପ୍ରଭୁଙ୍କର ବର୍ତ୍ତମାନ ଏବେ ଗୋପାଳ ବଲ୍ଲଭ ନୀତି ଚାଲିଛି। ଏବେ ଭକ୍ତ ଦର୍ଶନାର୍ଥୀମାନେ ସମସ୍ତେ ଶ୍ରୀମନ୍ଦିରକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଦେବେ ଯେହେତୁ ଏବେ ବର୍ତ୍ତମାନ ସମୟରେ ବଲ୍ଲଭ ନୀତି ଚାଲିଛି, ମନ୍ଦିରରେ ଭକ୍ତମାନଙ୍କ ପାଇଁକା ଦର୍ଶନ ବନ୍ଦ ରହିଛି। ଆଉ ଅଳ୍ପ କିଛି ସମୟ ପରେ, ମ୍ୟାକ୍ସିମମ୍ ଅଧଘଣ୍ଟା ପରେ ଭୋଗ ବଲ୍ଲଭ ଭୋଗ ନୀତି ସମାପନ ହେଲା ପରେ ପୁଣି ଭକ୍ତ ଦର୍ଶନାର୍ଥୀମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ ପାଇବାର ସୁଯୋଗ ପାଇବେ। ଦୁର୍ଲଭ ବେଶ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଏଇ କାର୍ତ୍ତିକ ମାସରେ ହୋଇଥାଏ ଏବଂ ବାଳ ଧୂପ ଗୋଟେ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ସେଇ ରାଧା ଦାମୋଦର ବେଶ ବି ମଧ୍ୟ ମହାପ୍ରଭୁଙ୍କର ଶେଷ ହୋଇଛି। ମହାପ୍ରଭୁ ବଲ୍ଲଭ ଭୋଗ ନୀତି ମହାପ୍ରଭୁଙ୍କର ଚାଲିଛି ବର୍ତ୍ତମାନ। ସବୁ ଭକ୍ତ ଶ୍ରଦ୍ଧାଳୁ ଦର୍ଶନାର୍ଥୀମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଯାଉଛନ୍ତି। ଏବଂ ବିଶେଷ କରି ଯେଉଁ 15 ଦିନ ଭିତରେ, କାର୍ତ୍ତିକ ମାସର ଯେଉଁ 15 ଦିନ ଭିତରେ ଏଇ ଯେଉଁ ସୂର୍ଯ୍ୟ ପରାଗ ପଡ଼ିଲା, ଯେଉଁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ସେ ରାଧା ଦାମୋଦର ବେଶ ଯେହେତୁ ରାତିରେ ହେଇଥିଲା, ମଧ୍ୟାହ୍ନ ରାତିରେ ହେଇଥିଲା, ତ ତେଣୁକରି ଭକ୍ତ ଯେଉଁମାନେ ହବିଷ୍ୟାର୍ଥୀମାନେ ହୁଅନ୍ତି, ଯେଉଁମାନେ କାର୍ତ୍ତିକ ବ୍ରତ କରିଛନ୍ତି, ସେମାନେ ମହାପ୍ରଭୁଙ୍କର ଗୋଟେ ଦିନ ରାଧା ଦାମୋଦର ବେଶ ଦର୍ଶନ ପାଇପାରିନଥିଲେ। କାହିଁକିନା ଯେହେତୁ ବିଳମ୍ବିତ ରାତ୍ରିରେ ହେଇଥିଲା, ହବିଷ୍ୟାର୍ଥୀମାନେ ବି ମଧ୍ୟ କେହି ଆସିନଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା। ଯାହା ବି ହଉ, ଗୋଟେ ଦିନ ମହାପ୍ରଭୁଙ୍କର ହବିଷ୍ୟାର୍ଥୀମାନେ ଦର୍ଶନ କରିପାରିନଥିଲେ। ତ ଏବେ ବି ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ରହିଛି। ସ୍ୱାଭାବିକ ଭାବରେ ଭକ୍ତମାନେ ଯାଉଛନ୍ତି। ଯେଉଁ ଯେଉଁ ଭକ୍ତମାନଙ୍କୁ ଅବଗତ କରାଯାଉଛି, ଗୋପାଳ ବଲ୍ଲଭ ନୀତି ଯେହେତୁ ଚାଲିଛି, ଭକ୍ତ ଦର୍ଶନାର୍ଥୀମାନେ ଶ୍ରୀମନ୍ଦିରକୁ ଯାଆନ୍ତିନି। ଯେଉଁମାନେ ସଚେତନ ଭକ୍ତ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁନାହାନ୍ତି। କିନ୍ତୁ ଆହୁରି ବି ମଧ୍ୟ କିଛି ଭକ୍ତ ଯେଉଁମାନେ ଅଛନ୍ତି, ସେମାନେ ସବୁ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି। ବାହାର ବେଢ଼ାରେ ଥିବା ଯେଉଁମାନେ ଅନ୍ୟାନ୍ୟ ମନ୍ଦିର ଗୁଡ଼ିକ ରହିଛି, ପାର୍ଶ୍ୱ ଦେବାଦେବୀ ମନ୍ଦିର, ସେମାନେ ସବୁ ଦର୍ଶନ କରୁଛନ୍ତି। ଦର୍ଶନ କରିସାରିବା ପରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ। ଯେଉଁ ହବିଷ୍ୟାର୍ଥୀମାନେ ବି ମଧ୍ୟ ସ୍ୱତନ୍ତ୍ର ଭାବରେ ସେମାନଙ୍କ ପାଇଁକା ବ୍ୟବସ୍ଥା କରାଯାଉଛି। ସେମାନେ ବି ମଧ୍ୟ ହବିଷ୍ୟାର୍ଥୀମାନେ ବି ମଧ୍ୟ ଦର୍ଶନ କରିବା ପାଇଁକା ବି ମଧ୍ୟ ଶ୍ରୀମନ୍ଦିରକୁ ଯାଉଛନ୍ତି। ତ ଏପରି ସ୍ଥିତିରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ସ୍ୱାଭାବିକ ହେଇଛି, ଗତକାଲି ସନ୍ଧ୍ୟା ପରଠାରେ ଯେମିତି ଦୈନନ୍ଦିନ ନୀତି ପରିଚାଳନା ହେବା କଥା ସେମିତି ପରିଚାଳନା ହେଉଛି। ତ ସମସ୍ତେ ଆପଣ ଦେଖିପାରୁଥିବେ 22 ପାହାଚ ଦେଇକରି